କଥାରେ ଅଛି, ରଖେ ହରି ତ ମାରେ କିଏ। ଲୋକ ଯେତେ ଦୂରରେ ଥାଇ ମଧ୍ୟ ମୃତ୍ୟୁ ଏତେ ନିକଟରେ ଆସି ପହଞ୍ଚିଯାଏ ଯେ ଲୋକ ବଞ୍ଚୁ ବଞ୍ଚୁ ମଧ୍ୟ ମରିଯାଏ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସେହି ଭାଇରାଲ ଭିଡ଼ିଓ ଉପରେ। ତେବେ ଆପଣମାନେ ଦେଖିପାରୁଥିବେ, ଜଣେ ବ୍ୟକ୍ତି ବାଟରେ ଚାଲି ଚାଲି ଯାଉଛନ୍ତି। ତେବେ ସେହି ସମୟରେ ସେହି ଗାଡ଼ିଟି ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ତାଙ୍କ ମଝି ଦେଇ ଚାଲି ଯାଉଛି। ତେବେ ଗୋଟେ ସେକେଣ୍ଡର ଯଦି ଗାଡ଼ି ଏପଟ ସେପଟ ହୋଇଥାନ୍ତା, ଏହି ବ୍ୟକ୍ତିଙ୍କର କ'ଣ ଯେ ହୋଇଥାନ୍ତା, ତାହା ଆପଣ ଅନୁମାନ କରୁଥିବେ। ତେବେ ଏହି ବ୍ୟକ୍ତି ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କୁ ଦେଇ ଏକ ଗାଡ଼ି ଯାଇଛି ଏବଂ ଯଦି ସେଇ ଗାଡ଼ିଟି ତାଙ୍କ ଉପରେ ଚଢ଼ିଥାନ୍ତା, ତେବେ ତାଙ୍କର କ'ଣ ହୋଇଥାନ୍ତା ବୋଲି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଜଣେ ମହିଳା ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କ ପଛପଟେ ଏକ ଅଟୋ ଛିଡ଼ା ହେଇଛି। ତେବେ ସୂଚନା ଅନୁସାରେ ସେହି ଅଟୋ ଡ୍ରାଇଭର ଏକ ଟେଲିଫୋନର ତାର ସଂଯୋଗରେ ଆସିଯାଇଥିଲେ, ଯାହାଫଳରେ ସେ ଛିଟିକିକି ସେହି ମହିଳାଙ୍କ ଉପରେ ଯାଇ ପଡ଼ିଥିଲେ ଏବଂ ସୂଚନା ଅନୁସାରେ ସେହି ମହିଳାଙ୍କର ନାକଠାରୁ ମୁଣ୍ଡ ପର୍ଯ୍ୟନ୍ତ ଫାଟି ଯାଇଥିଲା, ଯାହାପରେ ତାଙ୍କୁ 11ଟି ଷ୍ଟିଚ୍ ପଡ଼ିଥିଲା। ତେବେ ଏହି ଭିଡ଼ିଓ ଦେଖି ଆପଣମାନେ ଜାଣୁଥିବେ ଯେ ମୃତ୍ୟୁ କେତେ ନିକଟରେ ଥାଇ ମଧ୍ୟ ମଣିଷକୁ ଛୁଇଁ ପାରେ। ତେବେ ସବୁବେଳେ ସାବଧାନ ଏବଂ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।